ଗାଡ଼ି ପୁରା ଆଜି ପୁରା ଚକାଚକ କରିକି ଧୋଇମି, ପୁରା ବଢ଼ିଆ ଦେଖାଯାଉଛି।
ପୁରା ଚାଟି ପକାଅ ଜିଭ ନଗେଇକି।
ବାପୁନ ଆମର ଆଜି ମାର୍କେଟିଂ କରିବ, ଚାଲ। ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ହେଉଛି ସଣ୍ଡେ, ତ ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମ ବାପୁନ ଆଜି ବର୍ତ୍ତମାନ ଶୋଇଛି, 8ଟା ହେଲାଣି, ବର୍ତ୍ତମାନ ଉଠି ନାହିଁ। ତାକୁ ମୁଁ ଡାକୁଛି ଉଠିବା ପାଇଁ, ସେ ଉଠୁନାହିଁ। ଦେଖନ୍ତୁ, ଶୋଇଛି ଘୋଡ଼େଇକି, ଆହୁରି ଶୋଇଛି। କହୁଛୁ ଖାଲି 5 ମିନିଟ୍, ଖାଲି 5 ମିନିଟ୍, 5 ମିନିଟ୍, ତାର ଯାଇକି 10 ମିନିଟ୍ ହେଲାଣି, ତଥାପି ଉଠୁନି। ବାପୁନୁ, ଉଠି ପଡ଼। ଲୋକମାନେ, ଆମର ସାଙ୍ଗମାନେ ଯେଉଁମାନେ ଦେଖୁଥିବେ ଭିଡ଼ିଓ, କହିବେ ଏଇଟା ଗୋଟେ ପକ୍କା କୋଡ଼ିଆ ଛୁଆ କହେ। ଜଲ୍ଦି ଉଠ, ଆସ। ଆଜି ଆମେ ବା କ'ଣ କରିବା? ଆଜି ଗାଡ଼ିଟା ଧୋଇବା, କାରଟା ନା। ଦେଖନ୍ତୁ, ମୋ ବାପନ ଉଠିଲା, ମୋ ଧନ ଉଠିଲେ। ଆସ, ସମସ୍ତଙ୍କୁ, ଆମ ଫ୍ରେଣ୍ଡ ଯେତିକି ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କହିଦିଅ ଟିକେ ସମସ୍ତଙ୍କୁ ଆସିକି।
Good morning.
କହ ହ୍ୟାଲୋ, ହାଇ, ଗୁଡ୍ ମର୍ଣ୍ଣିଂ କହିଦିଅ।
Good morning.
ହଁ, ବାପୁନ ମୋର ଉଠିଲା, ବର୍ତ୍ତମାନ ମୁହଁ ଧୋଇବେ, ତାପରେ ଆମେ ଅଲଗା କିଛି କାର୍ଯ୍ୟକ୍ରମ କରମୁ। ଚାଲ ଯିବା। ତ ଫ୍ରେଣ୍ଡ, ସକାଳୁ ସକାଳୁ ବାପୁନ ଆମର କହିଲା କି ଖାଇବ ସିମେଇ, ତ ତା ପାଇଁ ମୁଁ ବର୍ତ୍ତମାନ ସିମେଇ ନେଇ ଆସିଲି, ଦେଖନ୍ତୁ। ଆଉ ଏଇଟା ହେଉଛି କ୍ଷୀରଟା ଘରେ ନଥିଲା, ଅଳ୍ପ ଥିଲା, ଅମୁଲ ଟେଟ୍ରା ପ୍ୟାକ୍ ନେଇ ଆସିଛି। ଲିପି ବର୍ତ୍ତମାନ ସିମେଇ ବନେଇଦେବ, ବାପୁନ ମୁଁ ଟିକେ ଖାଇଦେବୁ। ଖାଇସାରିଲା ପରେ ବାପୁନ ଟିକେ ପାଠ ପଢ଼ିଦେବ, ତାପରେ ଆମେ ଗାଡ଼ି ଧୋଇବୁ। ଲିପି ମୋର ଟିକେ ଚା ବନଉଛି ବର୍ତ୍ତମାନ। ସେ ଚା ଟିକେ ପିଇଦେବ, ଚା ପିଇ ଦେଇକି ବାଇକ୍ଟା ଟିକେ ପୋଛାପୋଛି କରିବା। ଆମ ମାଆର ବର୍ତ୍ତମାନ ସକାଳୁ କାମ।
ଆଜି ମୁଁ ବ୍ୟାଡମିଣ୍ଟନ ଖେଳିବି।
ହଁ, ମାଆର ସକାଳୁ।
ଏଇ ବନ୍ଧାକୋବି ବୋଇତାଳୁ ଟିକେ ପକେଇକି କରିବୁ ନା ତରକାରୀ?
ହଁ, କହୁଥିଲ ବା ଡାଲମା କରିତେ ଦିନ, ମୁଁ କାଲି କହୁଥିଲି ତମକୁ, କହିଲି ବୋଇତାଳୁଟା ପକେଇ।
ଡାଲମା।
ଆଉ କଣ, ଆଉ ଖାଲି ଡାଲମା ଦେଇ ଖାଇବୁ ନା?
ଡାଲମା ଆଉ ଅଲଗା କଣ କରିବି?
ସେଇ ବନ୍ଧାକୋବି ଅଛି, ଆଉ କଣ ଅଛି?
ଆଉ କୋବି ବନେଇଦବ।
ଡାଲମା।
ବାଇଗଣ, ଫୁଲକୋବି।
ହଁ, ଡାଲି କରିଥା, ବନ୍ଧାକୋବି ଆଳୁ ତରକାରୀ କରିଦେ।
ଏ ଭେଣ୍ଡି ଟିକେ ବନେଇଦବ ଭେଣ୍ଡି।
ପୁରା ଭେଣ୍ଡି, ହଁ, ଦି ଚାରିଟା ଭେଣ୍ଡି କରିଛି।
ଚିପ୍ସ ବନେଇଦେ।
ଏ
ଚିପ୍ସ ଡେଲି ଖାଇନ, କାଲି ଚିପ୍ସ ଏତେ ଖାଇଲ, ପୁଣି ଚିପ୍ସ ଖାଇନ।
ତେଲ କେତେ ଜାଣିଛନ୍ତି ନା?
ଆଉ
ଆଉ
ଖାଲି ଖାଉଥାଅ।
ଆଜି ତ ଛଣା ହେଇଛି।
ଗୋଟେ ଭଜା ଭଜି ଭଜା ଭଜି କରିଦିଅ, ଖାଇଦେବ।
ସବୁ ସଣ୍ଡେକୁ ସଣ୍ଡେ ଖାଇବ।
ମୁଁ ଭୂତ ହେଇଛି।
ଆଉ
ମୋ ମା ବର୍ତ୍ତମାନ ପରିବାପତ୍ର କାଟିବା ଷ୍ଟାର୍ଟ ଆରମ୍ଭ କରିଦେଲେଣି
କଣ ମୁଁ ମା ସାଇକେଲ।
ବନ୍ଧାକୋବି ବୋଇତାଳୁ ଟିକେ ପକେଇକି ଆଳୁ ପକେଇକି
କାର୍ଯ୍ୟକ୍ରମ, ଦେଖନ୍ତୁ। ଆଉ
ଆଜି ମୁଁ ବ୍ୟାଡମିଣ୍ଟନ ଖେଳିବି।
ତରକାରୀ କରିବୁ,
ଆଁ ବ୍ୟାଡ଼ମିଣ୍ଟନ ଖେଳିବା କି?
ଆଜି ମୁଁ ବ୍ୟାଡମିଣ୍ଟନ ଖେଳିବି ବାପା ସାଙ୍ଗ। ବାପା ସାଙ୍ଗ।
ଭଲ ନା?
ହଉ, ଖେଳିଦେବା। ଆଉ ଶୁଣ, ମୁଁ ଟିକେ ଚା ପିଇଦିଏ, ଚା ପିଇ ଟିକେ ଗପ କରିଦିଏ, ତାପରେ ଟିକେ ଆମେ ଫ୍ରେଶ୍ ଫ୍ରାସ୍ ହେଇଗଲା ପରେ ଆମେ ବ୍ୟାଡ଼ମିଣ୍ଟନ ଖେଳିବା।
ହେଇଯିବ ଦେଖିକି। ଗ୍ୟାସଟା କରିଦେଲେ ଭଲ ବନ୍ଧାକୋବିଟା ଭଲ
ପାଠ ପଢ଼ି ସାରିଲା ପରେ ଯାଇ ଖେଳିବା, ହେଲା କି?
କହିଲ ଖାଇ।
ଅଛି ନା?
ପାଠ ପଢ଼ି ସାରିଲେ ଖେଳିବା ନା ଖାଲିଟା ଖେଳିବା କି କଥା?
ତମେ କହିଲ ଖାଇସାରି।
ନାଇଁ, ପାଠ ପଢ଼ି ସାରିଲେ।
ହଁ।
ଚା ବର୍ତ୍ତମାନ ରେଡ଼ି ହେଇଗଲାଣି, ଆମେ ବର୍ତ୍ତମାନ ଚା ପିଉଛୁ ବାପୁନୁ ମୁଁ। ଫୁଙ୍କି ଦେଇଛି, ଆଉ ଟିକେ ଫୁଙ୍କି ଦେଇଦେନି।
ମିଠା ହେଇଛି ନା ଦେଖନି।
ହଁ, ହେଇଛି ମିଠା।
ଧନ, ତୁ ଚା ପିଉଛୁ ସକାଳୁ?
ନାଇଁ, ଟିକେ ଟିକେ ଫୁଙ୍କି ନହେଲେ ଜିଭ ପୋଡ଼ିଯିବ ସବୁ।
ମଦ ଚା।
ତମେ ଟିକେ ଫୁଙ୍କି ପିଅ।
କଣ ତମେ ହଉଛ?
ବର୍ତ୍ତମାନ ଗାଡ଼ିଟା ସେଠି ଅଛି, ତାକୁ ବର୍ତ୍ତମାନ ଏଠିକି ଆଣିକି ଆମେ ଟିକେ ପୋଛାପୋଛି କରିଦେବୁ ଗାଡ଼ିଟାକୁ। କାଲି ମୁଁ ପୋଛି ପାରିନଥିଲି ଗାଡ଼ି, କାହିଁକିନା ଟାଇମ୍ ହେଇଯାଇଥିଲା।
ଆଗେ ବାଇକ୍ ଟାକୁ ନବା।
ଏ ଗାଡ଼ିଟା ବହୁତ ଓଜନ ବାପୁନୁ, ଜାଣିଛ?
ହୁଁ।
ପ୍ରବଳ ଓଜନ।
କୋ ଗାଡ଼ିଟା?
ଏଇ ବାଇକଟା।
ସ୍କୁଟି।
ସ୍କୁଟିଟା ଟିକେ ହାଲକା, କିନ୍ତୁ ବାଇକଟା ଟିକେ ବହୁତ ଓଜନ।
ହୁଁ।
ବାବାରେ ବାବା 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 ବାବାରେ!
बाबा, कुत्ती को तो मैं ही उठा लूंगा। हाँ।
ତୁ ଉଠେଇବୁ ଯଦି ଯେତିକି ଖାଇଛୁ ସବୁ ବାନ୍ତି କରିଦେବୁ, ବୁଝିଲୁ? ତୋର ଏତେ ପାୱାର ନାହିଁ ତୋତେ ଉଠେଇବା। ତ ବର୍ତ୍ତମାନ ଟିଫିନ୍ ଟିକେ କରିଦେବା। ସିମେଇ ହେଇଛି, ଦେଖନ୍ତୁ, ସିମେଇ ଲିପି କରିଦେଇଛି। ଖାଇଦେବା ଟିକେ। ଖାଇଦେଇକି ଲୁଗାପଟା ସଫା କରିବା ୱାସିଂ ମେସିନ୍ରେ। ଲୁଗାପଟାଟା ବି ବହୁତ ହେଇଗଲାଣି। ଲୁଗାପଟା ସଫା କଲା ପରେ କାର ସଫା କରିବା। ସିମେଇଟା ଫ୍ରେଣ୍ଡସ୍ ବହୁତ ଭଲ ବନେଇଛି ଲିପି, ବହୁତ ଭଲ ହେଇଛି, ଖାଇଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେ ଲୁଗା ଧୋଇ ଦେଉଛି ମୁଁ ବର୍ତ୍ତମାନ ୱାସିଂ ମେସିନ୍ରେ। ଦେଖନ୍ତୁ, ଲୁଗା ଧୁଆ ଚାଲିଛି। ଲୁଗା ଧୋଇଲାଣି। ଆଉ ଲିପି ସେଠି କ'ଣ କରୁଛି ଦେଖିବା ଚାଲନ୍ତୁ। ଛାତ ଉପରେ ଶୁଖଉଛି ଲୁଗା।
ଚାଲନ୍ତୁ ଦେଖିବା ଲିପି ରେଖା କ'ଣ କରୁଛନ୍ତି। ଦେଖନ୍ତୁ, ସେ ଲୁଗା ଶୁଖାଉଛି ବର୍ତ୍ତମାନ। ଛତା ଉପରେ ଲୁଗା ଶୁଖା ଚାଲିଛି। ଆଜି ଥଣ୍ଡା ଟିକେ କମ୍ ସକାଳୁ ସକାଳୁ ଅଛି, ନାଇଁ କି?
କାଲି ନେଇକି ଯିବ ବୋଲି ନେଲନି।
କ'ଣ ନେଇକି?
ଏ ଯୋଉ କଣ ଭାଗବତ।
ଭାଗବତ ତ କହିବେ ପୁଅ ଥଣ୍ଡା ହେଇଥାନ୍ତା, କିଏ ଯିବ କଣ ସେ ଥଣ୍ଡା ହେବ, ପୁଣି ତାକୁ ବଟିକା ପୁଣି ମେଡ଼ିସିନ ଖାଇବ ସିଏ। ଦେଖୁଛୁ, ଟିକେ ଥଣ୍ଡା ପଡ଼ିଲା ବେଳକୁ କାଶୁଛି ସିଏ।
ପାଟି ପାଟି।
ପାଟି ଯିବା ନାହିଁ।
ପାଟି ଯିବନି।
ନା। ପାଟି ମୁଁ ଖାଲି ଚାଲିଯିବି, ତମେ ଯିବନି ନା?
ମୁଁ ଯିମି। ମୁଁ ଯିମି କିଏ ଲାଗୁଛି?
ତମେ କିଏ ଯିବନି, ମୋ ଅଫିସ୍ ଷ୍ଟାଫ୍ ଅଛି, ମୁଁ ଯିମି।
ମୁଁ ଯିମି।
ଆଉ ତୁ କହନେ ପୁଅ ଯିବ, ପୁଅ ପୁଣି ଥଣ୍ଡା ହେବ ନା, ପୁଅ କ'ଣ ରହିବ କି?
ଛାଡ଼ି। ମୁଁ ଏତେ କଥା ବୁଝିପାରିବି, ମୁଁ ଯାଇନି କେତେ ଦିନ ହେଲାଣି ଖାଇନି।
ଛାଡ଼, ଦେଖିବା କ'ଣ କରାହେଉଛି, ଦେଖାଯାଉ। ଆମର କାର ଧୁଆ ଚାଲିଛି। ଯେମିତି କହୁଥିଲି, କାରଟା ପ୍ରବଳ ଧୂଳି ହେଇଯାଇଛି, ତ କାରଟା ଧୋଇଦେବା ପୁରା କମ୍ପ୍ଲିଟଲି ଧୂଳି ପୁରା, କାହିଁକିନା ଆମେ ପିକନିକ୍ ଯାଇଥିଲୁ ତ ସାଙ୍ଗମାନଙ୍କ ସହିତ, ପୁରା ପାହାଡ଼ ତଳକୁ ଗାଡ଼ି ଯାଇଥିଲା, ସେଥିଲାଗି ପୁରା ଧୂଳି ହେଇଯାଇଛି। ତାକୁ ଧୋଇବା ବର୍ତ୍ତମାନ।
बंद कर दूं?
ଦେଖନ୍ତୁ, ଗାଡ଼ି ଧୁଆ ଚାଲିଛି।
पापा कर दो। पापा पापा।
ଏଠି ଲାଗିଯାଇଛି ରେ ବାପଲୋ, ରେ ବାପରେ! ବର୍ତ୍ତମାନ ଗାଡ଼ିଟା ଧୁଆ ସରିଗଲା ପାଣିରେ, ବର୍ତ୍ତମାନ ତାକୁ ସାମ୍ପୁ ଲଗା। କି କାଦୁଅ ଦେଖୁଛୁ ନା, ଧୂଳି ପ୍ରବଳ ଗାଡ଼ିର।
ହଁ, ଯାଇଥିଲ ଏତେ ଦୂର ଆଉ ଲଙ୍ଗ ଟୁର ଯାଇଥିଲ। ସଫା କରି ରଖିଥାଅ, ପୁଣି କେତେବେଳେ ଗୋଟେ କୁଆଡ଼େ ଯିବ ଆଉ।
200 ଟଙ୍କା ତାକୁ ଦେମି ବର୍ତ୍ତମାନ, 200 ଟଙ୍କା ମାଛ ଖାଇଦେମି ବା, ଭାକୁର ମାଛ ମୁଣ୍ଡ ଆଣିକି ଆରାମସେ।
ହୁଁ, ଦବେଇ ପକେଇବା।
କିନ୍ତୁ ବର୍ଷା ଦିନ ଗାଡ଼ି ଦେବାକୁ ପଡ଼ିବ, ଏମିତିରେ ବର୍ଷା ଦିନ ହେଇପାରିବ, ଭିତରେ ଦେଇପାରିବ। ଗାଡ଼ି ପୁରା ଆଜି ପୁରା ଚକାଚକ କରିକି ଧୋଇମି, ପୁରା ବଢ଼ିଆ ଦେଖାଯିବ ନା।
ପୁରା ଚାଟି ପକାଅ ଜୀବନ ନଗେଇକି।
ହଁ, ଜୀବନ ଲାଗା, ଜୀବନ କିଛି ନା ସବୁ। ହଁ,
ଚାଟିଅ ଚାଟିଅ ପୁରା।
ଭଲ କିଣି ଧୋଇମି। କାଇଁ ମା ମା ହଉଛୁ କି ବେ? ହଁ, ଏବେ କାମ ମା କରୁଛନ୍ତି ଗୋଟେ, ମା ଏଠି କାମ ଦେଇଛି ନା, ମା ଗୋଟେ କାମ କରୁଛନ୍ତି ନା।
ଦେଖିଆ, ହଁ, ବଢିଆ ହେଇଛି ତୋର। ବାପୁନ ତ୍ରିରଙ୍ଗା ବନେଇଛି, କଲର କରିଛି, ମସ୍ତ ହେଇଛି ଦେଖ। ମସ୍ତ ମସ୍ତ।
ଦେଖେଇଦିଅ।
ବାପୁନୁ, ଯିବା ମଙ୍ଗଳବାର ଗୋଟେ ଜାଗାକୁ।
ଯିବ କଣ ନା ଯିବାର ନାହିଁ ଆମେ, ତମେ ଯିବନି, ମୁଁ ଯିମି, ପଳେଇ ଆସିମି, ମୋର ଖାଇକି।
ମୁଁ କିଛି କହିନାହିଁ, ସିଏ ନାହିଁ। ଏତେ କଥା କୁହନି, ମୁଁ ବି ଯିମି।
କିନ୍ତୁ ବୁଝିପାରୁନି, ତାକୁ ଥଣ୍ଡା ହବ।
ରହିମି କି ସେ ରାତି ସାରା ସେଇଠି?
ନ ରହିଲେ ଯେତିକି ସମୟ ଯିବ ସେତିକି ସେ ଛୁଆ ଥଣ୍ଡା ଦେହ ତାର, କ'ଣ କରିବୁ?
ଅଧଘଣ୍ଟେ ପାଇଁ ବାହାରକୁ ବାହାରିମି, ଖାଇଦେଇ ବାହାରି ଆସିବି। ଥଣ୍ଡା ଦେହ ହେଉ, ଖାଇବାରେ କିଛି ନୋ କମ୍ପ୍ରମାଇଜ।
ଆଚ୍ଛା।
ମୁଁ ବଞ୍ଚିଛି ଖାଇବା ପାଇଁ।
ନା ନା, ଖାଇବା ପାଇଁ ତ କିଏ ବଞ୍ଚନ୍ତି? ସବୁ କାମ ପାଇଁ ସବୁ ବଞ୍ଚନ୍ତି, ଖାଲି ଖାଇବା ପାଇଁ ନା ସବୁ ସବୁ।
ମଣିଷ ମାନେ ଖାଉଛନ୍ତି ବଞ୍ଚିବା ପାଇଁ, ମୁଁ ବଞ୍ଚିଛି ଖାଇବା ପାଇଁ।
ହଉ, ତ ଫ୍ରେଣ୍ଡସ୍, ଗାଡ଼ିର 90-70% ଗାଡ଼ିର ପୋଛା ସରିଗଲାଣି, ବର୍ତ୍ତମାନ ଆଉ ଅଳ୍ପ ସମୟ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସୁଛୁ ମାର୍କେଟିଂ କରିବା ପାଇଁ, ମାସିକ ସଉଦା ନେବା ପାଇଁ ମଲ୍ ଭିତରକୁ। ନବ ନବ, ଚାଲ ଚାଲ। ବାପୁନ ଆମର ଆଜି ମାର୍କେଟିଂ କରିବ, ଚାଲ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆଜି ମାର୍କେଟ ଯାଇଥିଲୁ ସନ୍ଧ୍ୟାବେଳେ, ମା, ମୁଁ ଆଉ ବାପୁନୁ। ଆମର ସବୁ ପରିବାପତ୍ର, ବହୁତ ସାରା ପରିବାପତ୍ର ଆସୁଛି।
କୋବି କିଲୋ ଏଠି 20 ଟଙ୍କା ହେଇଯାଇଛି, ପୁରା ଶସ୍ତା। ଇଏ ଆମର ପାଳଙ୍ଗ ଶାଗ ସବୁ ଆସିଛି, କାଲି ପାଳଙ୍ଗ ଶାଗ ହେବ। ଧଣିଆ ପତ୍ର ବି ଆସିଛି, ଚଟୁଣି ହେବ। ଆଳୁ ପିଆଜ ସବୁ ପୁରା ଆଉ ବାକି ତେଜରାତି ସବୁ ପଳେଇ ଆସିଛି ମାସକ ସାରାର। ଆଉ ବାପୁନ ତାର ଏଠି କ'ଣ କରୁଛି? ସଞ୍ଜ ସଞ୍ଜବେଳୁ ତାର ଏଠି ଚିତ୍ର ଆଙ୍କା ଚାଲିଛି, ଡ୍ରଇଂ ସେ ଦିନ ସାରା କରି ଚାଲିଛି। ବର୍ତ୍ତମାନ ଏଇଟା କି ଡ୍ରଇଂ କରୁଛ? ଏଟା କ'ଣ, ତା ନାଁ କ'ଣ? ଏଇଟା ହେଉଛି କ'ଣ କହୁଛନ୍ତି ଏଇଟା ବାବା?
କିରା।
କିଡ଼ା। ଏଇଟା ମଖି ପା।
ହୁଁ, କିରା ଏଇଟା ଦିଟା।
ହେଲା, ଶୁଣ, ଡ୍ରଇଂଟା করে ବାହାରୁ ଯେମିତି ଯିବନି। ତା ଆଖି ଦିଟାକୁ କଳା କଲର୍ ଦେବ।
କଳା ଦେଇଛି।
ହଁ,
ଏ ୟା ଭିତରଟା, ୟା ଭିତର ଏଇଟା।
ଏଇ ଭିତରଟା ଦିଟା କଳା ଦେବ, ହେଲା। ସେଇଟା କଳା। ଆଉ ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ, ୟାପରେ ରନ୍ଧାରନ୍ଧି ହେବ, ଖିଆପିଆ ହେବ। ମା, କୋବି ସଣଟା ରଖୁନୁ, ଶାଗରେ ପକେଇବା।
ହଁ।
ଏଇଟା ସାଗର, ଏଇଗୁଡ଼ା କିନ୍ତୁ ଖାଉଛନ୍ତି ସୋରିଷ ଦେଇକି।
ହୁଁ।
ଅଟାର ଗୋଟେ ଲୁଣ ଫ୍ରି ମିଳୁଛି ଆଶୀର୍ବାଦରେ, ଲୁଣ ଆଉ କିଣିତେ ପଡ଼ୁନି ଆମର, ନୁହେଁ କି?
ମତେ ଚକୋଲେଟ ଗୋଟେ ମିଳି।
ଅଛି ଦିଟା ଲୁଣ।
ପରିବା ପତ୍ର ଟିକେ ଶସ୍ତା ଅଛି, କିନ୍ତୁ
ଦେଖୁନ, ଆଳୁ ପିଆଜକୁ 160 ଟଙ୍କା, ଆଳୁ ପିଆଜ ରସୁଣ ଆଉ 140 ଟଙ୍କାରେ ଏତିକି ପରିବା।
ବାକି ପରିବାଟା ଅଧିକ ଟଙ୍କା।
140, ମୁଁ ଆଣି ଏଠି 50, 190 ଟଙ୍କା।
ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଇଗଲାଣି ଆମର 9ଟା।
ପରିବା ଆଣିଲା।
ଖାଇବା ପିଇବା ବର୍ତ୍ତମାନ ଷ୍ଟାର୍ଟ କରାହେବ। ଲିପି ସବୁ ରନ୍ଧାରନ୍ଧି କରିସାରିଲାଣି। ଲିପି ଗୋଟେ ନୂଆ ପକେଇଛି ଏଠି ତଳେ ପାପୋଛ ଟାଇପ୍ର, ଥଣ୍ଡାରୁ ରକ୍ଷା ପାଇବା ପାଇଁ, ଯେଉଁଟା ଆଗରୁ ଥରେ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ମୁଁ ଯେଉଁ ମଗେଇଥିଲା ଲିପି ଅନଲାଇନ୍ ଅର୍ଡ଼ର କ'ଣ କରିଥିଲା, ସେଇଟା ବର୍ତ୍ତମାନ ଆପଣ ଦେଖନ୍ତୁ। ତ ଦେଖନ୍ତୁ, ଏଇଟା ପକେଇଛି ସିଏ ତଳେ, ଯେଉଁଟାକି ଥଣ୍ଡାରୁ ରକ୍ଷା ପାଇବା ପାଇଁ ପାପୋଛ ଟାଇପ୍ର ହେଇଛି, ପାପୋଛ ଭଳିଆ ଟିକେ ଗଦି ଗଦି ଫ୍ଲୋର୍ ମ୍ୟାଟ୍, ଏଇଟା ଗଦି ଗଦି ଲାଗୁଛି। ଏଠି ଗୋଟେ ପକେଇଛି, ଏଠି ସେ ବାସନ ଧୋଇବା ପାଇଁ ଯେଉଁ ଜଷ୍ଟ ତା ପାଖ ସାମ୍ନାରେ ପକେଇଛି, ଆଉ ଏଠି ରୋଷେଇ ଘରେ ଯେଉଁଠି ରୋଷେଇ କରୁ ତା ପାଖରେ ପକେଇଛି। ଆଉ ଏଠି ମୋର ବାପୁନ ଏଠି ଖାଇସାରିଲାଣି, ତାକୁ ଭୋକ ପ୍ରବଳ ଲାଗୁଛି। ସେ ଦେଖ ଖାଇଛି ବର୍ତ୍ତମାନ, ଚଟଣି ଦେଉଛି ତା ମା। ଆଉ ଆଜି ହେଇଛି ଆମର ବନ୍ଧାକୋବି କେବେଜର ଘାଣ୍ଟ ହେଇଛି, ରୁଟି।
କେବେ ସବଜି
ବାପା ମୋର ଖାଉଛି, କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର। ଆଚ୍ଛା ହଉ, ଆମେ ବର୍ତ୍ତମାନ ଖାଇବୁ, ବାଡ଼ ଭୋକ ହେଲାଣି, ଖାଇବା।
ଭାତରେ ଖାଇବୁ।
କାଲି ଭାତରେ ଖାଇଦେବ ହେଲା। ଦେ ବାଡ଼ ଆମର ଖାଇବା, ମାଆକୁ ଡାକୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଆକୁ ଡାକିବି, ମାଆକୁ ଡାକିକି ଆମେ ଖାଇବା ଖାଇବୁ। ଭୋକ ଲାଗିଲାଣି ପ୍ରବଳ। ମା ଆ ଖାଇବା, ଭୋକ ଲାଗିଲାଣି। ତ ଫ୍ରେଣ୍ଡସ୍, ଖାଇଦେବା ବର୍ତ୍ତମାନ, ପ୍ରବଳ ଭୋକ ଲାଗିଲାଣି ମୋତେ। ଆଉ ଆପଣମାନେ ବି ଖାଇଦିଅନ୍ତୁ ସବୁମାନେ। ପୁଣି ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର ସମସ୍ତଙ୍କୁ, ବାଏ ବାଏ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ, ଯଦି ନୂଆ ଆମ ଚ୍ୟାନେଲକୁ ଆସ ସବସ୍କ୍ରାଇବ୍ କରିଦିଅନ୍ତୁ। ରଖୁଛୁ।